ନମସ୍କାର, କ୍ରିଷ୍ଣା ଡିଜାଇନିଂ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖନ୍ତୁ ଏପରି ବ୍ୟାଗ୍ ବନେଇବା। ଦେଖନ୍ତୁ, ଇଏ ହେଉଛି ଲଞ୍ଚ ବ୍ୟାଗ୍, କେତେ ସୁନ୍ଦର ହେଇଛି, କ୍ୟୁଟ୍ ହେଇଛି। ଇଏ ବିନା ଚେନ୍ରେ ବି ବନାଉଛି। ପୁରୁଣା ଡ୍ରେସ୍ରେ ଲାଗିଥିବା ଯେଉଁ ଜଏଣ୍ଟ ଲାଗେ ବୁକ୍ରମ୍, ତାକୁ ୟୁଜ୍ କରିକି ଆମେ ଲଗେଇକିନି ବ୍ୟାଗ୍ ବନେଇବା। ତାକୁ ୟୁଜ୍ ନ କରିକି ବି ଏହିପରି ବ୍ୟାଗ୍ ବନେଇ ପାରିବେ ବଟମ୍ ସାହାଯ୍ୟରେ। ଦେଖନ୍ତୁ, ଘରେ ସହଜରେ ବିନା ଖର୍ଚ୍ଚରେ ଏହିପରି ବ୍ୟାଗ୍ ବନାନ୍ତୁ। ଇଏ ଦେଖନ୍ତୁ, ମୁଁ ରବର ସିଟ୍ ନେଇଛି। ତ ଆପଣମାନେ ରବର ସିଟ୍ ଜାଗାରେ ତଳେ ମଝିରେ ଜରି ମୁଣିକୁ ୟୁଜ୍ କରିପାରିବେ, ଡ୍ରେସ୍ରେ ଆସୁଥିବା ନହେଲେ ଫୋମ୍ ସିଟ୍କୁ ବି ୟୁଜ୍ କରିପାରିବେ। ଏଥିରେ ମୁଁ ରବର ସିଟ୍ ନେଇଛି। ଇଏ କୌଣସି ଦୋକାନରେ ମିଳିଯାଇପାରୁଛି, ବ୍ୟାଗ୍ ଦୋକାନରେ ମିଳିଯାଉଛି ପାରୁଛି। ନେଇଛି 17 ଇଞ୍ଚ, ଲମ୍ବା ନେଉଛି 28 ଇଞ୍ଚ। ଇଏ ମାତ୍ର ଗୋଟେ ପିସ୍ରେ ହିଁ ବ୍ୟାଗ୍ ଆମର ରେଡ଼ି ହେଇଯିବ, କୌଣସି ଜଏନ୍ କରିବାକୁ ପଡ଼ିବନି। ଇଏ ଦେଖନ୍ତୁ, ମଝିରୁ ଫୋଲ୍ଡ କରିନେବେ 17 ଇଞ୍ଚ ଆଉ 28 ଇଞ୍ଚ। ତ ମଝିରୁ ଫୋଲ୍ଡ କରିସାରିଲା ପରେ ଭଲ ଭାବରେ ହାତରେ ଦବେଇ ନେବେ ଦୁଇ ସାଇଡ଼୍ ଯାକ। ଏ ଦେଖନ୍ତୁ, ଉପରୁ 2.5 ଇଞ୍ଚ, ଏଇପଟ ସାଇଡ଼୍ରେ ବି 2.5 ଇଞ୍ଚର ଏମିତି କୋଠରୀ ବନେଇଦେବେ। ଏ ଦେଖନ୍ତୁ, ମୁଁ ହାତରେ କରିଛି, ଆପଣମାନେ ମାପିକିରି ଠିକ୍ସେ 2.5 ଇଞ୍ଚର ମେଜର୍ କରିବେ। ଏଇ ସାଇଡ଼୍ରେ ବି ଠିକ୍ 2.5 ଇଞ୍ଚର, ସେ 2.5 ଇଞ୍ଚର ମେଜର୍ କରିକି କଟିଂ କରିନେବେ। ଇଏ ଦେଖନ୍ତୁ, ମୁଁ ଭଲ ଭାବରେ କଟିଂ କରି ନେଇଛି। ଏବେ ଆମେ ୟାକୁ କଟିଂ କରିନେବା। ଏବେ ଯେଉଁ ଉପର ଯେଉଁ ମାର୍କ କରିଛେ, ତ ତାଠୁ ତଳକୁ 2 ଇଞ୍ଚ ତଳକୁ ମାର୍କ କରି ନେବା। ଇଏ ଦେଖନ୍ତୁ, 2 ଇଞ୍ଚର ମାର୍କ କରିକି ମୁଁ ସିଧା ଗାର ଟାଣି ନେଇଛି। ଏବେ ଆମେ ୟାକୁ କଟିଂ କରିନେବା। ଇଏ ଦେଖନ୍ତୁ, ମୁଁ କଟିଂ କରିନେଲି। ବ୍ୟାଗ୍ର ସେପ୍ ଆଣିବା ପାଇଁ ଆମେ ଏଠି 2 ଇଞ୍ଚ କରିବେ, ଦୁଇ ସାଇଡ଼୍ ଯାକ କରିବେନି, ଗୋଟେ ସାଇଡ଼୍ କରିବେ। ତାପରେ ବ୍ୟାଗ୍ର ଲମ୍ବା ଅନୁସାରେ ମଝିରୁ ଫୋଲ୍ଡ କରିନେବେ। ଦେଖନ୍ତୁ, ମୁଁ ଫୋଲ୍ଡ କରିନେଇଛି। ଏବେ ଆମେ ଯେଉଁ ଫୋଲ୍ଡ କରିଛେ, ଫୋଲ୍ଡରୁ 3 ଇଞ୍ଚ ଭିତରକୁ ମାର୍କ କରିନେବା। 3 ଇଞ୍ଚ ପରେ 2 ଇଞ୍ଚ ଭିତରକୁ ମାର୍କ କରିବା। ଇଏ ଦେଖନ୍ତୁ, 3 ଇଞ୍ଚକୁ ଛାଡ଼ିକିନି ମୁଁ 2 ଇଞ୍ଚରେ ମାର୍କ କରି ନେଇଛି। ଲାଷ୍ଟ ପର୍ଯ୍ୟନ୍ତ 2 ଇଞ୍ଚ ମାର୍କ କରିଛି। ୟାକୁ ଆମେ ଏବେ କଟିଂ କରିନେବା। ତାପରେ ୟା ଉପରେ ମୁଁ କପଡ଼ା ପକାଇ ନେବି। କପଡ଼ା ବି ଠିକ୍ ସେଇ ମେଜରମେଣ୍ଟର 17 ଇଞ୍ଚ ଆଉ 28 ଇଞ୍ଚରେ ମାପ କରି ନେଇ କାଟି ଦେଇଛି। ଲମ୍ବା ହେଉଛି 21 8 ଇଞ୍ଚ, ଓସାର ହେଉଛି 17 ଇଞ୍ଚ। ଇଏ ଦେଖନ୍ତୁ, ମୁଁ ମୋ ରବର ସିଟ୍କୁ ସିଧା ରଖିଛି, କପଡ଼ାକୁ ଓଲଟା ଭାବରେ ରଖିକିନି ତ ଦୁଇ ସାଇଡ଼୍ ଯାକ ସିଲେଇ କରି ନେଇଯିବି। ଏବେ ଦେଖନ୍ତୁ, ଏଇ ସାଇଡ଼୍ରୁ ଯେଉଁଠି ଯେମିତି ଉପର ଅଛି ତଳ ସେହି ହିସାବରେ ଆମେ ମାର୍କ କରିନେବା। ଦେଖନ୍ତୁ, ମୁଁ ହାଫ୍ ହାଫ୍ ଇଞ୍ଚର ଏକଟ ସାଇଡ଼୍ ଛାଡ଼ିକିନି ଏଥିରେ ଆମେ ହ୍ୟାଣ୍ଡେଲ୍ ଲଗେଇବା। ପ୍ରଥମେ ଦେଖନ୍ତୁ, ହ୍ୟାଣ୍ଡେଲକୁ ହାଫ୍ ହାଫ୍ ଇଞ୍ଚରେ ମାର୍କ କରିଛେ, ସେଇଠି ମୁଁ ଜଏଣ୍ଟ କରି ନେଉଛି ହ୍ୟାଣ୍ଡେଲକୁ। ଆପଣ କୌଣସି ବି ହ୍ୟାଣ୍ଡେଲ୍ ୟୁଜ୍ କରିପାରିବେ। ଏଥିରେ ମୁଁ କିଣା ହେଉଥିବା ହ୍ୟାଣ୍ଡେଲ୍ ୟୁଜ୍ କରିଛି। ଆପଣ କପଡ଼ାରେ ବି ହ୍ୟାଣ୍ଡେଲ୍ ଦୁଇ ସାଇଡ଼୍ ଯେମିତି ଡୋରି ବନାଯାଏ, ସେଇ ଟାଇପ୍ର ବନେଇକି ଲଗେଇ ପାରିବେ। ଠିକ୍ ସେହିପରି ଏକଡ଼ ସାଇଡ଼୍ରେ ମଝିରୁ ମାର୍କ କରିବେ। ମଝିରୁ ସେକଡ଼ ସାଇଡ଼୍ 3 ଇଞ୍ଚ, ଏକଡ଼ ସାଇଡ଼୍ 3 ଇଞ୍ଚକୁ ଛାଡ଼ିକିନି ଦୁଇ ସାଇଡ଼୍ ମାର୍କ କରିନେବେ। ସେଇଠି ଆମେ ହ୍ୟାଣ୍ଡେଲ୍ ଜଏନ୍ କରିବା। ଏବେ ହ୍ୟାଣ୍ଡେଲକୁ ସିଲେଇ କରିନେବେ। ତାପରେ କପଡ଼ାକୁ ଓଲଟେଇକି ରଖିବେ। କପଡ଼ାକୁ ଓଲଟେଇକି ରଖିକି ପୁଣି ସେଇ ଯେଉଁ ଦୁଇଟାଙ୍କ ସାଇଡ଼୍ ଯାକ ସିଲେଇ ମାରିନେବା। ଏବେ ଦେଖନ୍ତୁ, ମୁଁ ସିଲେଇ କରିନେଇଛି। ଏବେ ଆମେ ତାକୁ ପଲଟେଇ ନେବା। ପଲଟେଇକି ପୁଣି ଫିନିସିଂ ସିଲେଇ ମାରିନେବା। ଯେଉଁ ଦୁଇଟାଙ୍କ କଟ୍ ଅଛି, ସେଥିରେ ଛୋଟ ଛୋଟ କଟ୍ ଲଗେଇଦେବେ। ଏବେ ଦେଖନ୍ତୁ, ମୁଁ ପଲଟେଇକି ଫିନିସିଂ ସିଲେଇ ଥରେ ମାରି ନେଇଛି। ଏବେ ହ୍ୟାଣ୍ଡେଲ୍ ଆମର ଆଟାଚ୍ ହେଇଯାଇଛି।
ଏବେ ଆମେ କ'ଣ କରିବା ନା, ଚାରିପଟ ଯାକ ରବର ସିଟ୍କୁ କପଡ଼ା ଦୁଇଟାଙ୍କ ଜଏଣ୍ଟ କରିନେବା। ଚାରିପଟ ଯାକ ଭଲରେ ସିଲେଇ ମାରିନେବା। ମୁଁ ସିଲେଇ ମାରି ନେଇ ଚାରିପଟ ଯାକ। ଏବେ ଆମେ ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟ ଯାକ କଟିଂ କରିନେବା। ଏକ୍ସଟ୍ରା ପାର୍ଟ କଟିଂ କଲା ପରେ ଏବେ କ'ଣ କରିବେ ନା, ଇଏ ଦେଖନ୍ତୁ, ସାଇଡ଼୍ରେ ଯେଉଁଠି କଟିଂ କରିଛେ, ତା ସାଇଡ଼୍ରେ ଦୁଇ ସାଇଡ଼୍ ଯାକ ଆମେ ଜଷ୍ଟ ପୁରା ପୁରା କମ୍ କମ୍ର ସିଲେଇ ମାରିନେବା। ବହୁତ କମ୍ର ସିଲେଇ ମାରିବେ। ଏହା କେବଳ ସିଲେଇ ଆମେ କରୁଛେ କେବଳ ସେ ପାଇଁ, କୌଣସି ସିଲେଇର ଆବଶ୍ୟକତା ନାହିଁ। ସେ ପାଇଁ ବାସ୍ ସାଇଡ଼ରୁ ଟିକେ ଟିକେ ସିଲେଇ ମାରିନେବେ। 2 ସେମିର ସିଲେଇ ମାରିନେବେ। ଏବେ ଦେଖନ୍ତୁ, ଚାରିଟାଙ୍କ ମୁଁ ଜଷ୍ଟ ଟିକେ ଟିକେ ସିଲେଇ ମାରି ନେଇଛି। ଏବେ ଆମେ ବ୍ୟାଗ୍ର ପଲଟେଇ ନେଇକି ଦୁଇ ସାଇଡ଼୍ ଯାକ ସିଲେଇ କରିନେବା। ଦୁଇ ସାଇଡ଼୍ ଯାକ ଜଏଣ୍ଟ କରିନେବା ପ୍ରଥମେ। ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ମୁଁ ଜଏଣ୍ଟ କରିନେଇଛି। ଏବେ ଆମେ ଏଇ ଯେଉଁ ସିଲେଇ କରିଛେ, ତାକୁ ଫିନିସିଂ ଆଣିବା ପାଇଁ ଇଏ ଦେଖନ୍ତୁ, ତା ଉପରେ ମୁଁ ଫୋଲ୍ଡ କରିକିନି ଏମିତି ପୁଣି ଭିତରେ ସିଲେଇକୁ ପୂରେଇକିନି ସିଲେଇ ମାରିନେବି। ଏହା ଫଳରେ ସିଲେଇ କେବେ ଫିଟିବନି, ବହୁତ ଫିନିସିଂ ଆସିବ, ସୁନ୍ଦର ଲାଗିବ। ଦେଖନ୍ତୁ, ଜଏଣ୍ଟ କରିନେଇଛି। ଏବେ ଆମେ ତଳେ ଦୁଇ ସାଇଡ଼୍ ଯାକ ଜଏଣ୍ଟ କରିନେବା। ଦୁଇ ସାଇଡ଼୍ ଯାକ ଜଏଣ୍ଟ କରିନେଇଛି। ଏବେ ଆମେ ବ୍ୟାଗ୍କୁ ପଲଟେଇ ନେବା। ଦେଖନ୍ତୁ, ବ୍ୟାଗ୍କୁ ପଲଟେଇ ନେଉଛି, କେତେ ସୁନ୍ଦର ବ୍ୟାଗ୍ ବନେଇଛି। ଏବେ ଏଇଥିରେ ଆମେ ଆଟାଚ୍ କରିବା ଜଏଣ୍ଟର କରିବା ପାଇଁ। ଇଏ ଦେଖନ୍ତୁ, ଇଏ କୌଣସି ପୁରୁଣା ଡ୍ରେସ୍ରୁ ଆପଣ କାଢ଼ିକି ଲଗେଇ ପାରିବେ। ମାର୍କେଟରେ ବି ଏହିପରି ମିଳୁଛି, ଲଗେଇ ପାରିବେ। ତଳେ ଯେଉଁଟା ଲାଗିବ, ପୁରୁଣା ବ୍ୟାଗ୍ରୁ ବି କାଢ଼ିକି ୟାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ତଳେ ଗୋଟେ ସାଇଡ଼୍ ଲଗେଇବା, ଉପରେ ଗୋଟେ ସାଇଡ଼୍ ଲଗେଇବା। ଏବେ ଦେଖନ୍ତୁ, ଉପରେ ମୁଁ ଜଏଣ୍ଟ କରି ନେଇଛି ପ୍ରଥମେ। ତାପରେ ଦେଖିବେ କି ମାପ କରିବେ କେଉଁଠି ଜଏଣ୍ଟ ହେଉଛି, ସେଇ ହିସାବରେ ମାର୍କ କରିବେ ତଳେ, ତାପରେ ସେଇ ଲଗେଇ ନେବେ। ନହେଲେ ଏଇଥିରେ ବି ଆପଣମାନେ ବଟମ୍ ଲଗେଇ ପାରିବେ। ବଟମ୍ ଓ ପତଳା ଡୋରି କରିକି ସୂତା ଆକାରରେ ବି ଲଗେଇ ପାରିବେ। ଦେଖନ୍ତୁ, କେତେ ଆରାମସେ ବନିଗଲା। ପ୍ଲିଜ୍ ଆପଣମାନେ ବି ଏହିପରି ବ୍ୟାଗ୍ ବନାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ଜିନିଷ ଶିଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। କେତେ ସୁନ୍ଦର କ୍ୟୁଟ୍ ବ୍ୟାଗ୍ ବନେଇଛି ଦେଖନ୍ତୁ। ଏଥିରେ ଅଫିସକୁ ଲଞ୍ଚ ନେଇପାରିବେ, କୌଣସି ବି ଜିନିଷ ଆପଣ ମାର୍କେଟ ନେଇ ଯାଇପାରିବେ। ଛୋଟ ମୋଟ କୌଣସି ଜିନିଷ ଆପଣ ଏଇଥିରେ ରଖିପାରିବେ।